ଘରୁ ଆକୁ ବାହାର କରିଦେ ବୋଲି, ବାହାର କରିଦେ ଏମିତି। ମାନେ ମୋର ଯେହେତୁ ମୋର ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସେ ଦୃଷ୍ଟିରୁ ବାହାର କରିଦେ। ଇଏ ଆ ହାତରେ କ'ଣ ହେବ? ଇଏ କରିପାରିବ? କିଛି କରିପାରିବନି। ଇଏ କ'ଣ କରିପାରିବ? ମୋ ସ୍ୱାମୀଙ୍କୁ ଆଉ ମୋ ପୁଅଙ୍କୁ ମୋ ପାଖରେ ରହିବା ପାଇଁ ମୁଁ କେବଳ ଚାହୁଁଛି ଯେ ମୋ ସ୍ୱାମୀ, ମୋ ପୁଅ ପାଖରେ ହିଁ ମୁଁ ରହିବି ବୋଲିକି। 3 ବର୍ଷ ଯାଏଁ ଭଲ ସମ୍ପର୍କ ଥିଲା। ଯାଇଛୁ ମଧ୍ୟ, ବାହାରକୁ ଯାଇଛନ୍ତି, ଦିଲ୍ଲୀ, ପଞ୍ଜାବ ବୁଲିବା ପାଇଁ ନେଇଛନ୍ତି, ମୋତେ ବି ନେଇଛନ୍ତି ବୁଲିବା ପାଇଁ।
ଆପଣଙ୍କ ସହିତ ଏତେ ଭଲ ସମ୍ପର୍କ ଥିଲା, ଦୀର୍ଘ 3 ବର୍ଷ ପରେ ପରେ ଆପଣଙ୍କ ପୁଅକୁ, ବଡ଼ ପୁଅ କଲେ 9 ବର୍ଷ, ବଡ଼ ପୁଅ ଏବେ ତାଙ୍କ ପାଖରେ ରହୁଛି, ସାନ ପୁଅ ଏବେ ଆପଣଙ୍କ ପାଖରେ। ଏ ଡିସିସନ କିଏ ନେଇଥିଲା?
ସେ ନଣନ୍ଦ ନଣନ୍ଦେଇ।
ଆପଣ ସେତେବେଳେ କ'ଣ କହିଥିଲେ?
ସେ ନଣନ୍ଦ ନଣନ୍ଦେଇ ଫୋନରେ କଥା ହେବାର ବି ମାନେ ମୋ ପାଖରେ ଅଛି, ମାନେ କଥା ହେବାର ମୁଁ ଶୁଣିଛି। ମୋ ପାଖରେ ସେମିତି କିଛି ପ୍ରମାଣ, ମୁଁ ଖାଲି ଶୁଣିଥିଲି କଥା ହେବାର ଯେ ଘରୁ ଆକୁ ବାହାର କରିଦେ ବୋଲି, ବାହାର କରିଦେ ଏମିତି। ମାନେ ମୋର ଯେହେତୁ ମୋର ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସେ ଦୃଷ୍ଟିରୁ ବାହାର କରିଦେ। ଇଏ ଆ ହାତରେ କ'ଣ ହେବ? ଇଏ କରିପାରିବ? କିଛି କରିପାରିବନି। ଇଏ କ'ଣ କରିପାରିବ? ଏମିତି କୁହନ୍ତି।
ଆପଣ ଏବେ କ'ଣ କରିବା ପାଇଁ ଚିନ୍ତା କରିଛନ୍ତି?
ସାର୍, ମୋର ତ ମୁଁ ତ ନିରାଶ୍ରୟ ହେଇକି ମୁଁ ଏବେ ତ କିଛି କରିନି। ତ ନିରାଶ୍ରୟ ହେବାରୁ ଏବେ ପ୍ରମିଳା ମାଆଙ୍କର ସାହାଯ୍ୟ ଲୋଡ଼ୁଛି। ସିଏ ଯାହା ଚାହିଁବେ ମୁଁ ସେଇଆ ହିଁ କରିବି।
କ'ଣ କ'ଣ ପଦକ୍ଷେପ ନେବେ ବୋଲି ଭାବିଥିବେ? କ'ଣ କ'ଣ କରିବେ?
ତ
ସ୍ୱାମୀଙ୍କ ପାଇଁ?
ହଁ, ମୋ ସ୍ୱାମୀଙ୍କୁ ଆଉ ମୋ ପୁଅଙ୍କୁ ମୋ ପାଖରେ ରହିବା ପାଇଁ ମୁଁ କେବଳ ଚାହୁଁଛି ଯେ ମୋ ସ୍ୱାମୀ, ମୋ ପୁଅ ପାଖରେ ହିଁ ମୁଁ ରହିବି ବୋଲିକି। ମୋ ଛୋଟ ସାନ ପୁଅକୁ ନେଇକି, ମୋ ସ୍ୱାମୀ ମୋ ପୁଅକୁ ନେଇକି ପାଖରେ ରହିବି, ତାଙ୍କ ଘରେ ତା ପାଖରେ ରହିବି।